ପ୍ରେମ ବ୍ୟାପାରକୁ ନେଇ ହୋଇଥିବା ହତ୍ୟାକାଣ୍ଡରେ ୩ ଅଭିଯୁକ୍ତ ହେଲେ ଗିରଫ। ସିନ୍ ରିକ୍ରିଏସନ୍ କରାଇଲା ପୋଲିସ। ଅନୁଗୋଳ ସଦର ଥାନା ବାଳୁଅକଟା ଗାଁ ରାସ୍ତାରେ ଜଣେ ବ୍ୟକ୍ତିଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଚାପଡ଼ରେ ହାଣି ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଆଉ ଏହି ଘଟଣାରେ ସପ୍ତାହକ ପରେ ପୋଲିସକୁ ମିଳିଛି ବଡ଼ ସଫଳତା। ପୋଲିସ ଆଜି ୩ ଅଭିଯୁକ୍ତଙ୍କୁ କାବୁ କରି ନିଜ ହେପାଜତକୁ ଆଣିଛି।
ସନ୍ଧ୍ୟା 9ଟା ପରେ, 9ଟା ବେଳକୁ ଆମେ ଚାଷ ଖେଳୁଥିଲୁ ଏଇଟା। ସେ ହେମନ୍ତ ସାହୁ ଆଇଲା, ଆସିଲା, ମୋତେ ଥଣ୍ଡାଟେ ମାଗିଲା। ଥଣ୍ଡାଟେ ମୁଁ କହିଲି ନାହିଁ, ଥଣ୍ଡା ନାହିଁ କଲେ। ସେଠୁ ସେ ଆର ସାଇକି 2 ଜଣ ଗଲେ। ଯିବା ପରେ ସେ ମନିଷ୍ଟର ହାଡ଼ୁ ଧରିକିନା ଆସିଲେ। ହେମନ୍ତ ସାହୁ ଆମ କାନ୍ଥରେ ଚାଷ ଖେଳ ଦେଖୁଥିଲା। ଦେଖୁଥିଲା ଭିତରେ ସେ ହେମନ୍ତ ସାହୁ ସେଠୁ ଆଉ ଯେଉଁ ତା ସାଙ୍ଗରେ ଯେଉଁ 2 3 ଜଣ ଆସିଥିଲେ, ସେ ଗାଡ଼ିରେ ବସିବା ଉପରେ ହେଇଥିଲା। ବସିବା ଭିତରେ ହେଉଥିଲା। ସେଠୁ ସେ ଟିକେ ଯୁକ୍ତିତର୍କ ହେଲେ। ଯୁକ୍ତିତର୍କ ହେବା ଭିତରେ ହେତିକି ବେଳକୁ ସେ ତାକୁ ଅସ୍ତ୍ରରେ ହାଣବାଟ ହେଇଯାଇଛି।
ତେବେ ଗତକାଲି ଅଭିଯୁକ୍ତଙ୍କୁ ନେଇ ପୋଲିସ ସିନ୍ ରିକ୍ରିଏସନ୍ କରାଇଥିଲା। ଅନୁଗୋଳ ସଦର ଥାନା ବାଳୁଅକଟା ଗାଁର ହେମନ୍ତ ବେହେରାଙ୍କୁ ଗାଁ ଦାଣ୍ଡରେ ଅତି ନୃଶଂସ ଭାବେ ହତ୍ୟା କରାଯାଇଥିଲା। ଗତ 11 ତାରିଖ ରାତିରେ ହେମନ୍ତ ଗାଡ଼ି ଚଳାଇ ଘରକୁ ଫେରିଥିବା ବେଳେ ତଳସାହିର ଏକ ଦୋକାନକୁ ଅଣ୍ଡା କିଣିବାକୁ ଯାଇଥିଲେ। ସେଠାରେ କିନ୍ତୁ ସରଧାପୁରର ଜୁଲୁ ବେହେରା ତାଙ୍କର 2 ଜଣ ସହଯୋଗୀ ବନ୍ତଳା ଥାନା ଖାଲ ଗାଁର କିଶନ ବାରିକ ଓ ରିତେଶ ସାହୁଙ୍କ ସହ ପହଞ୍ଚିଥିଲେ। ପୂର୍ବରୁ ପ୍ରେମ ବ୍ୟାପାରକୁ ନେଇ ଜୁଲୁଙ୍କ ସହିତ ହେମନ୍ତଙ୍କର ଶତ୍ରୁତା ରହିଥିଲା। ଆଉ ଜୁଲୁ ତାଙ୍କୁ ମଦ ପିଇବାକୁ ଟଙ୍କା ମାଗିଥିବା ବେଳେ ସେ ଦେବାକୁ ମନା କରିଥିଲେ। ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ ଜୁଲୁ ଏକ ଚାପଡ଼ରେ ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ।
ଘଟଣା ଆଜ୍ଞା ହେଲା, ଆମେ ବସିଥିଲୁ, ଚାଷ ଖେଳୁଥିଲେ, ବସିଥିଲୁ। ତାପରେ ସେ 3 ଜଣ ବସିକିରି ଆଇଲେ। ଯେଉଁ ପିଲା ହାଣ ଖେଲା, ସେ 3 ଜଣ ବାଇକ୍ରେ ବସିକିରି ଆଇଲେ। ପଛରେ ସେ ବସିକିରି ଆସିଲେ 3 ଜଣ। ସେ ଓହ୍ଲେଇକିରି ଆଙ୍କୁ ମାଗିଲା, ମୋତେ ଦେ। ସେ କହିଲା ମୋର ଆଠଣା ନାହିଁ ନା, ମୁଁ ଦେଇପାରିବିନି, କାଲିକି ଦେବି। ଏତିକି ପରେ ସେଠୁ ସେ ଗାଡ଼ିରେ ବଇଥିଲା, ତାକୁ ଟାଣି ନେଲା। ଟାଣି ନେଇକିରି ପକେଟରୁ ଛୁରା ବାହାରିକିରି ଦେଖାଇଲା, କହିଲା ଦବୁ ବୋଲେ ଦେ, ନହେଲେ ହାଣିବି। ସେ ଆଜ୍ଞା ଭୁଜୁଣୀ ଡାଣାରେ ଚୋଟଟା ହାଣିଲା, ଦେଖିଲା। ମୁଁ ସେଠୁ ଉଠିକିରି ଗଲି, ଦେଖିଲି ଯେ କେହି ନାହାନ୍ତି, ଉଠିକିରି ଗଲି। ଏଇ ଯାକେ ଯାଇ ମୁଁ ଦେଖିଛି।
ତେବେ ହେମନ୍ତଙ୍କ ବେକକୁ ବାରମ୍ବାର ଚୋଟ ପକାଇବା ଦ୍ୱାରା ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏ ସମ୍ପର୍କରେ ମୃତ ହେମନ୍ତଙ୍କ ପତ୍ନୀ ପ୍ରତିମା ବେହେରା ସଦର ଥାନାରେ ଅଭିଯୋଗ କରିଥିଲେ। ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ମୃତଦେହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ସେପଟେ ଅଭିଯୁକ୍ତମାନଙ୍କୁ ଧରିବାକୁ ଅନୁଗୁଳ ଏସ୍ପି 3ଟି ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ। ମୁଖ୍ୟ ଅଭିଯୁକ୍ତ ଜୁଲୁ ଜଙ୍ଗଲ ଅଞ୍ଚଳରେ ଲୁଚି ରହିଥିଲା, କିନ୍ତୁ ପୋଲିସର ସ୍ୱତନ୍ତ୍ର ଟିମ୍ ଅଭିଯୁକ୍ତ ପାଖରେ ପହଞ୍ଚି ଯାଇଥିଲା। ୩ ଅଭିଯୁକ୍ତଙ୍କୁ ନେଇ ପୋଲିସ ସିନ୍ ରିକ୍ରିଏସନ୍ କରାଇବା ସହିତ ହତ୍ୟା ଘଟଣା ଉପରୁ ପରଦା ହଟାଇଥିଲା। ହତ୍ୟାରେ ବ୍ୟବହାର ହୋଇଥିବା ଅସ୍ତ୍ର ଓ ଅନ୍ୟ ପ୍ରମାଣ ମଧ୍ୟ ଉଦ୍ଧାର କରାଯାଇଛି।
ତାକୁ କାରାଦଣ୍ଡ ଜିନ୍ଦି ସାରା ଜୀବନ ତାର ଆଉ ହେତା ହବନି। ଆଉ ମୋ କଦିରି ଯୋ ମତେ ଗଢ଼େଇ ଦେଇ ଯାଇଛି 3ଟା ଚେମଣ୍ଡ, ମୋ ଗୋଡ଼ ହାତ ଭାଙ୍ଗିଛି, ମୋ ପୁଅ ମତେ ପୋଷୁଥିଲା। ମୁଁ ଏଇନା କେମିତି 3ଟାକୁ ଧରିକିରି ଆଜ୍ଞା ଚଳିବି? ଆଉ ହିନ୍ଦି ତାକୁ ଆର 3 ଗୁଣ୍ଟିକି ଆଇକିରି ମାରିଦବ ପୁଣି ଯଦି ସେ କହିଛି। ଆଉ ମୁଇଁ ତମେ କେତେ ମତେ ଢୁକାଇବ, ବାହାରି ବାହାରି ଆଇକିରି ପୁଣି ତମ ଜୀବନ ହିନ୍ଦି ନଉଥିବ। ଆଉ ଯେମିତି ତାକୁ କାରାଦଣ୍ଡ ଦିଅ।
ଅନୁଗୁଳରୁ ଶିବାଶିଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.